ସୋର ପୁଲିସ ପକ୍ଷରୁ ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ସୋର ପୁଲିସ ପକ୍ଷରୁ ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ସୋର ପୌରପାଳିକାରେ ଅନୁଷ୍ଠିତ ହୋଇଯାଇଛି। ସାଇବର ସଚେତନତା ରଥ ଉତ୍ତରେଶ୍ୱରରେ ପହଞ୍ଚିବା ପରେ ସ୍ଥାନୀୟ ଜାଭିୟର ସ୍କୁଲର ଛାତ୍ରଛାତ୍ରୀ ଏବଂ ଆଦର୍ଶ ଯୁବ ପରିଷଦ ପକ୍ଷରୁ ରଥକୁ ସ୍ୱାଗତ କରାଯାଇଥିଲା। ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ରଙ୍କ ନେତୃତ୍ୱରେ ଲୋକଙ୍କୁ ସାଇବର ଠକେଇ ଉପରେ ସଚେତନ କରାଯାଇଥିଲା। ଏହାପରେ ସଚେତନତା ରଥ ଶୋଭାଯାତ୍ରା ଓଡ଼ଙ୍ଗ ବଜାର ଦେଇ ସହର ପରିକ୍ରମା ପୂର୍ବକ ଉପେନ୍ଦ୍ରନାଥ କଲେଜ ପଡ଼ିଆରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ସୋର ବିଧାୟକ ପରଶୁରାମ ଧଡ଼ା ଯୋଗଦେଇ ସାଇବର ଠକେଇ ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ପୌରାଧ୍ୟକ୍ଷ ମାଧବ ଧଡ଼ା, ଅତିରିକ୍ତ ଏସ୍ପି ଶ୍ରୀନିବାସ ମହାନ୍ତି, ଡିଏସ୍ପି ଆଲୋକ ରାୟ, ସଦର ଏସ୍ଡିପିଓ ଶଶାଙ୍କ ଶେଖର ବେଉରା ପ୍ରମୁଖ ସଚେତନତା ବାବଦରେ ବକ୍ତବ୍ୟ ରଖିଥିଲେ।
ପ୍ରଭାଂଶୁ ଶେଖର ମିଶ୍ର, ଆଇଆଇସି, ସୋର ଥାନା। ଓଡ଼ିଶା ପୋଲିସ ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଅକ୍ଟୋବର 2ରୁ 15 ଅକ୍ଟୋବର ପର୍ଯ୍ୟନ୍ତ ଆମର ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ 12 ଅକ୍ଟୋବରରେ ଆମର ସୋର ଥାନା ଅଞ୍ଚଳରେ ଆମର ଲୋକମାନଙ୍କୁ ସାଇବର ବିଷୟରେ, ସାଇବର କ୍ରାଇମ୍ ବିଷୟରେ ସଚେତନ କରିବା ପାଇଁ ପ୍ରୋଗ୍ରାମଟି ଆୟୋଜନ କରାଯାଇଛି। ବିଭିନ୍ନ ପ୍ରକାର ଯେଉଁ ସାଇବର ଅପରାଧ ଘଟୁଛି, ଯେମିତି ଏଟିଏମ୍ ଫ୍ରଡ଼୍, ଆପଣଙ୍କର ଓଟିପି ଫ୍ରଡ଼୍ ଏବଂ ଆଇଡେଣ୍ଟିଟି ଥେଫ୍ଟ, ଏସବୁ ଜିନିଷରେ ଆମେ ଲୋକମାନଙ୍କୁ ଯେମିତି ସଚେତନ କରିପାରିବୁ, ସେଇଥିପାଇଁ ଆମେ ଏଇ ପ୍ରୋଗ୍ରାମଟି କରିଛୁ। କାହିଁକି ନା ଏ ସାଇବର କ୍ରାଇମ୍ ହେଉଛି ସଚେତନତା ହିଁ ଏହାର ଗୋଟେ ମାତ୍ର, ତାକୁ ରଖିବାର ଗୋଟେ ମାତ୍ର ବିକଳ୍ପ, ସଚେତନତା ଆଉ ସାବଧାନତା। ତେଣୁ ଲୋକମାନଙ୍କୁ ସଚେତନ ଆଉ ସାବଧାନ କରିବା ପାଇଁ ଆମର ଏଇ ପ୍ରୋଗ୍ରାମଟି ଆଜି ଆୟୋଜନ କରାଯାଇଛି। ଏଠି ଆମେ ରାଲି କରୁଛୁ ଆଉ ଆମର ସାଇବର ରଥ ସାଙ୍ଗରେ ଆମେ ରାଲି କରୁଛୁ, ଲୋକମାନଙ୍କୁ ସଚେତନ କରୁଛୁ। ବିଭିନ୍ନ ଛକମାନଙ୍କରେ ଆମେ କୁଇଜ୍ କମ୍ପିଟିସନ୍ ରଖିଛୁ। ପିଲାମାନେ କେତେ ସାଇବର କ୍ରାଇମ୍ ବିଷୟରେ ଜାଣି ଅବଗତ ଅଛନ୍ତି, ସେ ବିଷୟରେ କରୁଛୁ। ଏବଂ ସୋର କଲେଜରେ, ୟୁଏନ୍ କଲେଜରେ ଆମର ଗୋଟେ ପ୍ରୋଗ୍ରାମ ରହୁଛି, ଯେଉଁଥିରେ ଆମର ପ୍ରୋଗ୍ରାମ ରହିବ, ଡ୍ୟାନ୍ସ ରହିବ ଏବଂ ସାଇବର କ୍ରାଇମ୍କୁ ଆଧାର କରିକି କିଛି ଛୋଟ ସର୍ଟ ପ୍ଲେ ରହୁଛି। ଏସବୁ ପ୍ରୋଗ୍ରାମ ରହିଛି।
ଶୁଣ, ଗୋଟେ ଲଟେରୀର ମେସେଜ ମୋବାଇଲକୁ ଆସିଲା। ଲେଖା ଥିଲା, ଏହି ନକଲି ଏହି ଲିଙ୍କକୁ ଏବେ ଦବାଅ, କୋଟିପତି ହବାର ସୌଭାଗ୍ୟ ପାଅ।
ପାଅ, ସୌଭାଗ୍ୟ ପାଅ।
ତାଙ୍କ କଥା ମାନି ଲିଙ୍କକୁ ଦବେଇଲି। ଆରେ, ତାଙ୍କ କଥା ମାନି ଲିଙ୍କକୁ ଦବେଇଲି, ବ୍ୟାଙ୍କ ବାଲାନ୍ସ ମୋର ସବୁ ହରେଇଲି।
ସବୁ ହରେଇଲି, ସବୁ ହରେଇଲି।
कहाँ छुपे हैं ये साइबर ठगे वाले? मेरा कैसे वैसे सब लूटा, कोई मुझे बचा ले।
ନୂଆ ଦୁନିଆର ନୂଆ ଦିଗରେ ଆରେ ଭାଇ ଚାଲୁଚରେ ଆମେ ଏକାଧାରରେ। ଖାତା କଲମ ଥାଉ କି ନଥାଉ, ମୋବାଇଲ ଅଛି ସଭିଙ୍କ ଠାରେ, ସଭିଙ୍କ ଠାରେ।
ସୋରରୁ ରଞ୍ଜିତ ମହାଙ୍କୁଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।